ଜୟ ଜଗନ୍ନାଥ। ଆଜି ଭଦ୍ରକ ବାସୁଦେବପୁର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏଥିପାଇଁ ବିଜୁ ଜନତା ଦଳର ନେତା କିମ୍ବା କର୍ମୀମାନେ ବହୁତ ଉତ୍ସାହିତ, ବହୁତ ଭାବବିହ୍ୱଳ ମଧ୍ୟ, କାହିଁକିନା 5ଟି ସଚିବ ଭଦ୍ରକ ଜିଲ୍ଲା ସମସ୍ତ ନିର୍ବାଚନ ମଣ୍ଡଳୀ ସେମାନେ ବିକାଶମୂଳକ କାର୍ଯ୍ୟ ତଦାରଖ କରିବେ କିମ୍ବା ବିକାଶମୂଳକ କାର୍ଯ୍ୟର ଉଦ୍ବୋଧନ ଦେବେ। କିନ୍ତୁ ନିଜକୁ ଭଦ୍ରକବାସୀ କହିବା ପାଇଁ ଏଇଥିପାଇଁ ଲାଜ ମାଡ଼ୁଛି ଯେ ଭଦ୍ରକକୁ ସରକାର ଯେଉଁ ଅଣଦେଖା କରୁଛନ୍ତି, ଭଦ୍ରକକୁ ଗୋଟେ ସାବତ ଛୁଆ ଭଳି ଦେଖୁଛନ୍ତି। ମେଡିକାଲ କଲେଜ ହେବା ପ୍ରତିଶ୍ରୁତି ସରକାରଙ୍କର କୁଆଡ଼େ ଗଲା? ଆଉ ଏମାନେ ବହୁତ ଭାବବିହ୍ୱଳ ହେଇ ପଡ଼ୁଛନ୍ତି, କାହିଁକିନା 5ଟି ସଚିବ ବାସୁଦେବପୁର ଗସ୍ତରେ ଆସୁଛନ୍ତି, ବିକାଶମୂଳକ କାର୍ଯ୍ୟ ତଦାରଖ କରିବେ ଆଉ ମେଡିକାଲ କଲେଜ ପାଇଁ ପ୍ରସ୍ତାବ ଦିଆଯିବ। କିନ୍ତୁ ନିଜକୁ ଖରାପ ଲାଗୁଛି, 5ଟି ସଚିବ କ'ଣ ମୁଖ୍ୟମନ୍ତ୍ରୀ? ତାଙ୍କୁ ଭଦ୍ରକବାସୀ ଗୋଡ଼ ଧରିବେ, ଚାଟୁକରିତା କରିବେ? ପାଣ୍ଡିଆନ ଗୋଟେ ସଚିବ, ମୁଖ୍ୟମନ୍ତ୍ରୀ ନୁହନ୍ତି। କିନ୍ତୁ ଏ ପାଞ୍ଚ ପାଞ୍ଚଟା MLA ଥାଇ ମଧ୍ୟ କିଛି କାମ ଭିତ୍ତିଭୂମି ହେଉନାହିଁ, କାରଣ ଏମାନେ ବିଜୁ ଜନତା ଦଳର MLA, ଯେଉଁ ଲୋକ ପ୍ରତିନିଧି କରାଯାଇଛି, ସେମାନଙ୍କର କିଛି ଗୋଟେ ଟଙ୍କାରେ ବି ୟାଙ୍କର କାମ ନାହିଁ। କିନ୍ତୁ ପାଣ୍ଡିଆନଙ୍କର ଚାମଚାଗିରି କରିବା ପାଇଁ ଏମାନଙ୍କ ପାଖରେ ଟାଇମ୍ ଅଛି। ଆଗାମୀ ଦିନରେ ଯଦି ଭଦ୍ରକବାସୀ ଉଚିତ ଜବାବ ଦେବେ, ଯଦି ମେଡିକାଲ କଲେଜ ଆଗାମୀ ଦିନରେ ନ ହୁଏ କିମ୍ବା ପ୍ରସ୍ତାବ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ପିଚ୍ ରାସ୍ତାରେ ଭଦ୍ରକବାସୀ ଉଚିତ ଜବାବ ଦେବ। ସେଥିପାଇଁ ଦାୟୀ ରହିବେ ଓଡ଼ିଶା ସରକାର। ଓଡ଼ିଶା ସରକାର ଯେଉଁଭଳି ଭାବରେ ତାମିଲ ଅଫିସରଙ୍କ ମାନଙ୍କ ସହିତ ମିଶିକି ତାମିଲ ଅଫିସରମାନଙ୍କ ହାତରେ ଓଡ଼ିଶାକୁ ଟେକି ଦେଇଛନ୍ତି, ଇଏ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ, ଆଉ ଓଡ଼ିଶାବାସୀ ଏଥିପାଇଁ ସନ୍ତୁଷ୍ଟ ନୁହନ୍ତି। ଆପଣମାନେ ଭାବନ୍ତୁ, 5ଟି ସଚିବ ଏଇଠି ପ୍ରମାଣିତ କରୁଛି, ସଚିବ ଯେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ ଘୋଷଣା କରିବା କଥା ପାଣ୍ଡିଆନ କରୁଛନ୍ତି, ତାହେଲେ ଏଠି ସ୍ପଷ୍ଟ ଜଣାପଡ଼ୁଛି ଏଠି ନେତା, ମନ୍ତ୍ରୀ, ବିଧାୟକମାନଙ୍କର କୌଣସି ଭୂମିକା ନାହିଁ, ସଚିବ ହେଉଛନ୍ତି ସର୍ବେ ସର୍ବା। ଏଠି ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଠି ମୁଖ୍ୟମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ ଘୋଷଣା କରିବା କଥା, ସେଠି ପାଣ୍ଡିଆନ କରୁଛନ୍ତି। ଏଠି ମାନି ନେବାକୁ ପଡ଼ିବ, ଓଡ଼ିଶା ସରକାର ଏବେ କାହା ହାତରେ ଓଡ଼ିଶା ଚାଲୁଛି ଆଉ ଓଡ଼ିଶା ଆଇନ ଶୃଙ୍ଖଳା ବ୍ୟବସ୍ଥା କେଉଁଭଳି ଭାବରେ ବିପର୍ଯ୍ୟୟ ହୋଇପଡ଼ୁଛି, ଏଠି ଆପଣମାନେ ଜାଣିପାରୁଥିବେ ଭଦ୍ରକ ଗସ୍ତରୁ। ଆପଣମାନେ ଭଦ୍ରକବାସୀ, ମୁଁ ଭଦ୍ରକବାସୀ ହିସାବରେ ବହୁତ ଲଜ୍ଜିତ, କାହିଁକିନା ଗୋଟେ ସଚିବଙ୍କ ହାତରେ ସଖୀ କଣ୍ଢେଇ ନାଚୁଛନ୍ତି ପାଞ୍ଚ ପାଞ୍ଚ ବିଧାୟକ। ଏପର୍ଯ୍ୟନ୍ତ ସରକାରଙ୍କର ପ୍ରତିଶ୍ରୁତି ଦେଇଥିଲେ ମେଡିକାଲ କଲେଜ ହେବା ପାଇଁ ଭଦ୍ରକରେ, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଇଛି। ଆଗାମୀ ଦିନରେ ଯଦି ମେଡିକାଲ କଲେଜର ଭିତ୍ତିଭୂମି କିମ୍ବା ସ୍ଥାପନା କରା ନଯାଏ, ଆଗାମୀ ଦିନରେ ଭଦ୍ରକବାସୀ ପିଚ୍ ରାସ୍ତାରେ ସରକାରଙ୍କୁ ଉଚିତ ଜବାବ ଦେବ। ମୁଁ ଦେଖୁଥିଲି ପାଣ୍ଡିଆନ ଭଦ୍ରକ ଗସ୍ତ କଲାବେଳେ କିଛି ଜଣ କଳା ପତାକା ଦେଖେଇଛନ୍ତି, କିନ୍ତୁ ଇଏ ଆଜ୍ଞା କିଛିଟା ନମୁନା ମାତ୍ର। ଯଦି ଭଦ୍ରକରେ ବିକାଶମୂଳକ କାର୍ଯ୍ୟରେ ଭିତ୍ତିଭୂମି ନ ହୁଏ କିମ୍ବା ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ ହୁଏ, ଆଗାମୀ ଦିନରେ ଶହ ଶହ କଳା ପତାକା ସରକାରଙ୍କ ଉପରେ ବୁଲିବ। ସେଥିପାଇଁ ଦାୟୀ ରହିବ ସରକାର, ଓଡ଼ିଶା ସରକାର ହିଁ ଦାୟୀ ରହିବେ। ଆଉ ଯେଉଁଭଳି ଭାବରେ ଆମ ନେତା ମନ୍ତ୍ରୀମାନେ ପାଣ୍ଡିଆନଙ୍କର ଚାଟୁକାରିତା କରୁଛନ୍ତି, 2024ରେ ନହେଲେ ଟିକେଟ୍ ମିଳେନି ଆଜ୍ଞା। ଆପଣମାନେ ଦେଖନ୍ତୁ, ପାଣ୍ଡିଆନ ତ ସବୁକିଛି ସର୍ବେ ସର୍ବା ଓଡ଼ିଶାର। କେଉଁଠି ଟିକେଟ୍ ମିଳିବ, କାହାକୁ ଟିକେଟ୍ ମିଳିବ, କାହାକୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, କାହାକୁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବ, ସବୁ ପାଣ୍ଡିଆନ। ଯଦି ପାଣ୍ଡିଆନ କଥା ଆମେ ନ ମାନିବା, ତାହେଲେ ଆମେ ପାଞ୍ଚି ପାଞ୍ଚରୁ ଯିବା। ଆପଣମାନେ ଭାବନ୍ତୁ, ଓଡ଼ିଶାର କେଉଁଭଳି ଭାବରେ ତାମିଲ ଅଫିସରମାନଙ୍କ ରାଜ ଚାଲିଛି। ଆପଣମାନେ 2024ରେ ଉଚିତ ଜବାବ ଦିଆଯିବ ଓଡ଼ିଶା ସରକାରକୁ, ସେଥିପାଇଁ ଦାୟୀ ରହିବେ ଏ ସରକାର।